ହୋଲି ସ୍ପେଶାଲରେ ଆପଣମାନଙ୍କ ସହିତ ଆଜି ମୁଁ କରଞ୍ଜି ପିଠା ରେସିପିଟି ସେୟାର କରିବି। ହୋଲିରେ କରଞ୍ଜି ପିଠା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଏହା କିପରି ଭାବରେ ଘରେ ଆପଣମାନେ ପୁରା ଟିପ୍ସ ସହିତ ବନେଇବେ, ସେ ରେସିପିଟି ସେୟାର କରିବି। ଚାଲନ୍ତୁ ଏବେ ଆମେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ହୋଲି ସ୍ପେଶାଲରେ ଗୁଜିଆ ରେସିପିଟି ସେୟାର କରିବି। ହୋଲିରେ ଆପଣମାନେ ପୁରା ସହଜ ଉପାୟରେ କିପରି ଭାବରେ ଘରେ ଏ ରେସିପି କି ବନେଇ ପାରିବେ, ଘରକୁ ଯଦି ଗେଷ୍ଟ ଆସନ୍ତି ତାହେଲେ ମଧ୍ୟ ଆପଣମାନେ ଏହାକୁ ବନେଇ ସର୍ଭ କରିପାରିବେ। ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ହୋଲି ସ୍ପେଶାଲରେ ଗୁଜିଆ ରେସିପିଟି।
କରଞ୍ଜି ପିଠା ବନେଇବା ପାଇଁ ଆମେ ଡୋ ବନେଇବା। ସେଥିପାଇଁ ମୁଁ ମଇଦା ଏଇଠି 2 କପ୍ ଦରକାର। ମୁଁ ଏଇଠି 1 କପ୍ ଦେଇଛି, ଆଉ 1 କପ୍ ମଧ୍ୟ ଦେଇଦେଉଛି। ଟୋଟାଲି ମୁଁ ଏଇଠି 2 କପ୍ ନେଇଛି। ଏହା ସହିତ 2 ଚାମଚ ଘିଅ ମଧ୍ୟ ଦେବା। 2 କପ୍ରେ ଆପଣମାନେ 2 ଚାମଚ ଘିଅ ଦେବେ। ଘିଅକୁ ମଇଦା ସହିତ ଭଲ ଭାବରେ ମିଶାଇ ନେବେ। ଏଭଳି ଭାବରେ ଭଲ କି ଆପଣମାନେ ଘିଅ ସହିତ ମିଶାଇ ଦେଲେ ଉପରି ଭାଗଟି ବହୁତ କ୍ରଞ୍ଚି ରହିବ, ଯେହେତୁ ଏଟାରେ ଆମେ ଘିଅ ଖାସ୍ତା ଦେଇଛନ୍ତି। ଏଇଭଳି ଭାବରେ ଆପଣମାନେ ହାତରେ ମୁଠା କରି ଦେଖିବେ, ଯଦି ଡୋ ଆମର ବାଇଣ୍ଡିଂ ହେଇଯାଉଛି ତାହେଲେ ପୁରା ପରଫେକ୍ଟ ହେଇଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଡୋଟି ବନେଇବା। ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଡୋଟି ବନେଇବା। ଡୋଟି ଟାଇଟ୍ ଡୋ ବନେଇବେ, ସଫ୍ଟ ଡୋ ବନେଇବେନି। ଟାଇଟ୍ ଡୋ ବନେଇଲେ ପିଠାଟି ବହୁତ କ୍ରଞ୍ଚି ରହିବ। ପାଣି ମୁଁ ଏଇଠି ହାଫ୍ କପ୍ରୁ ଟିକେ ଅଧିକ ପାଣି ଲାଗିଛି ଡୋଟି ବନେଇବା ପାଇଁ, ବେଶୀ ପାଣି ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ହାଫ୍ କପ୍ରୁ ଟିକେ ଅଧିକ ପାଣି ଲାଗିଛି। ଡୋ ଆମେ ଏବେ କଭର କରିକି 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ଘିଅ 1 ଚାମଚ ଦେଇଦେବା। କରଞ୍ଜି ପିଠାରେ ଷ୍ଟଫିଂ ଦେବା ପାଇଁ ମୁଁ ଏଇଠି ମିଲ୍କ ପାଉଡ଼ର ମାୱା ବନେଇବି। ପ୍ରଥମେ ଘିଅକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲାଣି, ସିଝେଇକି ରଖିଥିବା କ୍ଷୀର ଦେଇଦେବା। କ୍ଷୀର ମୁଁ ଏଇଠି 1 କପ୍ ଦେଇଛି। ସିଝା କ୍ଷୀର ଆପଣମାନେ ୟୁଜ୍ କରିବେ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ି ନେବା। କ୍ଷୀର ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ମିଲ୍କ ପାଉଡର ଦେଇଦେବା। ମୁଁ ଏଇଠି 1 କପ୍ ମିଲ୍କ ପାଉଡର ଦେଇଦେଇଛି। ଏକାଥରେ ଆପଣମାନେ ମିଲ୍କ ପାଉଡର ଦେବେନି, ଧୀରେ ଧୀରେ କରିକି। ଟୋଟାଲି ମୁଁ ଏଇଠି 2 କପ୍ ମିଲ୍କ ପାଉଡର ଦେଇଦେଲି। ଏଇଭଳି ଭାବରେ ଆପଣମାନେ ମିଲ୍କ ପାଉଡର ଦେଇ ଗୋଳେଇ ଚାଲିଥିବେ। କ୍ଷୀର ଦିହରେ ମିଲ୍କ ପାଉଡରକୁ ଭଲ ଭାବରେ ମିଶାଇ ନେବେ ଆଉ କଣ୍ଟିନ୍ୟୁସଲି ଆପଣମାନେ ଏଇଭଳି ଭାବରେ ଗୋଳେଇ ନେବେ, ନଚେତ୍ ତଳୁ ଲାଗିଯାଏ। ଆପଣମାନେ ଦେଖିପାରୁଥିବେ ବହଳିଆ ହେଇ ଆସିଲାଣି। ମଝି ପାଖଟିକୁ ଆପଣମାନେ ଭଲକି ଟିକେ କରିନେବେ, ନଚେତ୍ ତଳୁ ଲାଗିଯାଏ। ମିଲ୍କ ପାଉଡର ମାୱାର କଲର ଟିକେ ବାଦାମୀ କଲର ହେଇଗଲେ ଆପଣମାନେ ଜାଣିପାରିବେ ପରଫେକ୍ଟ ଭାବରେ ମାୱା ଆମର ରେଡି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭାବରେ ମାୱା ଆମର ରେଡି ହେଇଗଲା। ଏହାକୁ ଏବେ ମୁଁ ବାଉଲ ଦେହରେ ରଖି ନେଉଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି କୋରେଇକି ରଖିଥିବା ନଡ଼ିଆ ଦେଇଦେବା। ନଡ଼ିଆକୁ ଟିକେ ଆମେ ଭାଜି ନେବା। ନଡ଼ିଆର କଲର ଟିକେ ଚେଞ୍ଜ ହେଇଗଲେ ଆମେ ଏହାକୁ ଏବେ କାଢ଼ି ନେବା। ଏଇଭଳି ଭାବରେ ଆପଣମାନେ ନଡ଼ିଆକୁ ଭଲକି ଟିକେ ଭାଜି ନେବେ। ଏହାକୁ କାଢ଼ି ଏବେ ବାଉଲ ଦେହରେ ରଖିନେବା। ଷ୍ଟଫିଂ ଦେବା ପାଇଁ ମାୱା ଆଉ ନଡ଼ିଆ ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ଗରମ କଡ଼େଇ ଅଛି, ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା। 1 ଚାମଚ ମୁଁ ସୁଜି ଭାଜିକି ୟୁଜ୍ କରିବି, ସେଥିପାଇଁ 1 ଚାମଚ ସୁଜି ଦେଇଦେବା। ସୁଜିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଦେଖନ୍ତୁ, ସୁଜିର କଲର ବି ଚେଞ୍ଜ ହେଇ ଆସିଲାଣି। ଏହାକୁ ମଧ୍ୟ ଆମେ ବାଉଲ ଦେହରେ ରଖିନେବା। କରଞ୍ଜି ପିଠାରେ ପୁର ଦେବା ପାଇଁ ସବୁ ତ ଆମର ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ପୁର ରେଡି କରିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ମାୱାକୁ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ହାତରେ ଏଇଭଳି ଭାବରେ ଚକଡ଼ି ନେବେ। ସବୁଗୁଡ଼ିକୁ ସୁଜି, ନଡ଼ିଆ ଆଉ ମାୱାକୁ ଆମେ ଭଲକି ଗୋଳେଇ ନେବା।
ଏବେ ସେଥିରେ ଚିନିକି ମୁଁ ଏଇଠି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେବା। ଚିନି ଗୁଣ୍ଡ ଆପଣମାନେ ସ୍ୱାଦ ଅନୁଯାୟୀ ବ୍ୟବହାର କରିବେ। ଯେତିକି ମିଠା ଖାଆନ୍ତି ସେଇ ଅନୁଯାୟୀ ଆପଣମାନେ ଚିନି ଗୁଣ୍ଡ ୟୁଜ୍ କରିପାରିବେ। ନର୍ମାଲ ଚିନିକି ଆପଣମାନେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବେ। ମୁଁ ଏଇଠି 2 ଚାମଚ ଚିନି ଗୁଣ୍ଡ ଦେଇଦେଇଛି। ଚିନି ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। କରଞ୍ଜି ପିଠାର ଷ୍ଟଫିଂ ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ପିଠାକୁ ଛାଣିବା ପାଇଁ ଆମେ ପ୍ରଥମେ ତେଲକୁ ଗରମ କରିନେବା। କରଞ୍ଜି ପିଠା ଛାଣିବା ପାଇଁ ତେଲ ଆମର ମିଡ଼ିୟମ ଫ୍ଲେମ୍ରେ ଆପଣମାନେ ଗରମ କରିବେ। ପୁରା ଗରମ କରିବେନି। ପୁରା ଗରମ କରି ଛାଣିଲେ ପିଠା ଆମର ଭଲ କ୍ରଞ୍ଚି ରହିବନି। ଏବେ ଚାଲନ୍ତୁ ଡୋଟିକୁ ଭଲ ଭାବରେ ଆଉ ଥରେ ଆମେ ଚକଟି ନେବା। ଛୋଟ ଛୋଟ ବଲ୍ ତିଆରି କରିନେବା ଏଇଭଳି ଭାବରେ। ଯେମିତି ଆପଣମାନେ ଲୁଚି ବଲ୍ ବନାନ୍ତି, ସେଇଭଳି ଭାବରେ ଡୋର ବଲ୍ ବନେଇ ନେବେ। ଏହାକୁ ଆପଣମାନେ ହାତରେ ଭଲକି ରାଉଣ୍ଡ କରିନେବେ। ଏବେ ଏହାକୁ ବେଲି ନେବା। ଛୋଟ ଛୋଟ କରି ଆପଣମାନେ ବେଲିବେ। ଯଦି ଆପଣମାନେ ବଡ଼ କରଞ୍ଜି ପିଠା ବନେଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ବଡ଼ ମଧ୍ୟ ବେଲି ପାରିବେ। ଯେଭଳି ଭାବରେ ଆପଣମାନେ ପୁରୀ ଲୁଚି ବେଲନ୍ତି, ସେମ୍ ସାଇଜର ଆପଣମାନେ ବେଲି ନେବେ। ଏବେ ଆମେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଯଦି ଆପଣମାନେ ଅଧିକ ପସନ୍ଦ କରନ୍ତି, ତାହେଲେ ଅଧିକ ଦେବେ। ଯଦି କମ୍ ପସନ୍ଦ କରନ୍ତି, କମ୍ ଦେବେ। ଏବେ ଚାରିପାଖ ଆମେ ପାଣି ଲଗେଇ ନେବା। ପାଣି ଲଗେଇ ନେଲେ ଦୁଇ ପାଖ ଭଲ ଭାବରେ ଲାଗିଯିବ। ଏଇଭଳି ଭାବରେ ଆପଣମାନେ କଭର କରି ଭଲକି କରଞ୍ଜି ପିଠାର ସେପ୍ଟାକୁ ଦେଇଦେବା। ଆପଣମାନେ ଏଇଭଳି ଭାବରେ ହାତରେ ଦୁଇ ପାଖକୁ ଭଲକି ଚାପିକି ସେଟ୍ କରିନେବେ। ପାଣି ବଦଳରେ ଆପଣମାନେ ଚାହିଁଲେ ମଇଦାର ପେଷ୍ଟ ମଧ୍ୟ ଲଗେଇ ପାରିବେ। ଆପଣମାନେ ଏହାର ଚାରିପାଖକୁ କିପରି ଭାବରେ ଫୋଲ୍ଡ କରିବେ ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେମ୍ ପ୍ରୋସେସରେ ଆପଣମାନେ ସେଇଭଳି ଭାବରେ କରିବେ। ଦେଖନ୍ତୁ, ବିଲକୁଲ ଆମର କରଞ୍ଜି ପିଠା ରେଡି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ସହିତ କରିକି ଦେଖେଇ ନେଉଛି। ପ୍ରଥମେ ପୁରୀ ସେପ୍ର ଆପଣମାନେ ବେଲି ନେବେ। ଏହାପରେ ଷ୍ଟଫିଂ ଦେଇଦେବେ। ଚାରିପାଖ ପାଣି ଆପଣମାନେ ଲଗେଇ ନେବେ। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେମ୍ ପ୍ରୋସେସକୁ ଫଲୋ କରନ୍ତୁ। ଏବେ ଏହାକୁ କରଞ୍ଜିର ସେପ୍ଟାକୁ ଦେଇଦେବା। ଚାରିପାଖ ଆମେ ହାତରେ ଏଇଭଳି ଭାବରେ ପ୍ରେସ୍ କରିନେବେ, ଏହା ଲାଗିଯିବ। ଏବେ ଆମେ ଡିଜାଇନ ବନେଇ ନେବା। ଯଦି ଆପଣମାନେ ଏ ଡିଜାଇନ ନ ବନେଇ ପାରିବେ, କଣ୍ଟା ଚାମଚ ଦ୍ୱାରା ଆପଣମାନେ ମଧ୍ୟ ପ୍ରେସ୍ କରି ଦୁଇ ପାଖ ଲଗେଇ ନେବେ। ଏହା ବନେଇବା ବହୁତ ସହଜ। ଆପଣମାନେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଆପଣମାନେ ଆଙ୍ଗୁଠି ଦ୍ୱାରା ପ୍ରଥମେ ପ୍ରେସ୍ କରିବେ, ଏହାପରେ ଏହାକୁ ଫୋଲ୍ଡ କରିନେବେ, ଯାହାଫଳରେ ଡିଜାଇନ ଆମର ବିଲକୁଲ ବଢ଼ିଆ ଭାବରେ ହେଇଯିବ। ଦେଖନ୍ତୁ, କରଞ୍ଜି ପିଠା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ସେମ୍ ପ୍ରୋସେସରେ ସବୁ ଗୁଡ଼ିକ ମୁଁ ଏଇଠାରେ ବନେଇ ନେଇଛି। ଯଦି ଆପଣମାନେ ଏଭଳି ଭାବରେ ନ ବନେଇ ପାରିବେ, ତାହେଲେ କରଞ୍ଜି ପିଠାର ମୋଲ୍ଡ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ବିଲକୁଲ ରେଡି କରି ନେଇଯାଇଛି। ଏବେ ସବୁକୁ ତେଲରେ ଆମେ ଛାଣି ନେବା। ତେଲ ଆମର ମିଡ଼ିୟମ ଫ୍ଲେମ୍ରେ ଗରମ ଅଛି। ଗୋଟେ ଗୋଟେ କରି କରଞ୍ଜି ପିଠାକୁ ତେଲ ଦେହରେ ଦେଇଦେବା। ଯଦି ଆପଣଙ୍କର ତେଲ ବହୁତ ଗରମ ହେଇଯାଇଥାଏ, ତାହେଲେ ଗ୍ୟାସଟିକୁ ବନ୍ଦ କରିନେବେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଇଗଲେ ପିଠା ଗୁଡ଼ିକୁ ଦେବେ। ଗରମ ତେଲରେ ପିଠା ଗୁଡ଼ିକୁ ଛାଣିଲେ ଉପରି ଭାଗଟି ଲାଲ ହେଇଯିବ, କିନ୍ତୁ ଭିତରଟି କଞ୍ଚା ରହିବ ଆଉ କ୍ରଞ୍ଚି ମଧ୍ୟ ରହିବନି। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ଏହାକୁ ଛାଣିବେ। ଦେଖନ୍ତୁ, ପିଠା ଗୁଡ଼ିକ ଉପରକୁ ଆରାମସେ ଉଠି ଆସିଲାଣି, ବଢ଼ିଆ ଭାବରେ ଫୁଲିଗଲାଣି। ଗ୍ୟାସର ଫ୍ଲେମ୍କୁ ଜମା ବି ହାଇ କରିବେ ନାହିଁ। ହାଇ କରିଦେଲେ ଉପରି ଭାଗଟି ଲାଲ ହେଇଯିବ, ଭିତରଟି କଞ୍ଚା ରହିବ, ଖାଇଲା ବେଳେ ଜମା ବି କ୍ରଞ୍ଚି ଲାଗିବନି। ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଆପଣମାନେ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବେ। ଦେଖନ୍ତୁ, ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଲୋ ଫ୍ଲେମ୍ରେ ଆପଣମାନେ ସବୁ କରଞ୍ଜି ପିଠା ଗୁଡ଼ିକୁ ଛାଣି ନେବେ।
କରଞ୍ଜି ପିଠା ଗୁଡ଼ିକୁ ଆପଣମାନେ ଏଇଭଳି ଭାବରେ ଛାଣିକି ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଆପଣମାନେ ଶିରା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କଡ଼େଇକୁ ଗରମ କରି 1 କପ୍ ଚିନି ଦେଇଦେବା। ସେମ୍ କପ୍ରେ ଆପଣମାନେ ପାଣି ମଧ୍ୟ ଦେଇଦେବେ। 1 କପ୍ ଚିନିରେ 1 କପ୍ ପାଣି ଦେବେ। ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିବା। ଚିନି ତ ଆମର ମେଲ୍ଟ ହେଇଗଲାଣି। ଛେଚିକି ରଖିଥିବା ଗୁଜୁରାତି ଦେଇଦେବା। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଥାଏ, ତାହେଲେ ମଧ୍ୟ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଚେକ୍ କରିନେବା। ଯଦି ଶିରା ଆମର ଗୋଟେ ତାର ହେଇଯାଉଛି, ତାହେଲେ ଶିରା ଆମର ବିଲକୁଲ ରେଡି ହେଇଯାଇଛି। ଏବେ ସେଥିରେ କେଶର ଦେଇଦେବା। କେଶର ଟିକେ ଦେଇଦେଲେ ଗୁଜିଆଟି ଖାଇବା ପାଇଁ ବହୁତ ବଢ଼ିଆ ଫ୍ଲେଭର ଆସେ। କେଶର ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଶିରା ତ ଆମର ପରଫେକ୍ଟ ଭାବରେ ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିନେବା। ଛାଣିକି ରଖିଥିବା ଗୁଜିଆ ଗୁଡ଼ିକୁ ଶିରା ଦେହରେ କୋଟ୍ କରିନେବା। ଏହାକୁ ଏବେ କାଢ଼ି ଗୋଟେ ପ୍ଲେଟ୍ ଦେହରେ ରଖି ନେଉଛି। ସେଇଭଳି ଭାବରେ ଆପଣମାନେ ସବୁ ଛାଣିକି ରଖିଥିବା ଗୁଜିଆ ଗୁଡ଼ିକୁ ଗରମ ଶିରାରେ କୋଟ୍ କରିନେବେ। ଶିରାରେ କୋଟ୍ କରିନେଲେ ଗୁଜିଆଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ସେମ୍ ପ୍ରୋସେସରେ ଆପଣମାନେ ସବୁ ଛଣା ଗୁଜିଆ ଗୁଡ଼ିକୁ ଶିରାରେ କୋଟ୍ କରିନେବେ। ଦେଖନ୍ତୁ, ସବୁଗୁଡ଼ିକ ତ ମୁଁ ଏଠାରେ କୋଟ୍ କରିନେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ସବୁଗୁଡ଼ିକୁ ଏଠାରେ ସର୍ଭ କରିନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଗାର୍ନିସିଂ କରିବା। କାଟିକି ରଖିଥିବା ପିସ୍ତା ବାଦାମ ଦେଇଦେବା। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଥାଏ, ତାହେଲେ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଗାର୍ନିସିଂ କରିପାରିବେ। ମୁଁ ଏଇଠି ପିସ୍ତା ବାଦାମ ଆଉ ଗୋଲାପ ଫୁଲର ପାଖୁଡ଼ାରେ ଭଲ ଭାବରେ ଡେକୋରେଟ୍ କରିନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଉପରଟି କ୍ରଞ୍ଚି ରହିଛି, ଯେହେତୁ ଭିତରେ ଆମେ ମାୱା ଷ୍ଟଫିଂ ଦେଇଛନ୍ତି, ବହୁତ ବଢ଼ିଆ ଲାଗିବ। ଭିତରଟି ସଫ୍ଟ ରହିବ, ଉପରଟି କ୍ରଞ୍ଚି ରହିବ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ହୋଲିରେ ପ୍ରିପେୟାର କରନ୍ତୁ ଆଉ ହୋଲିକି ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ହୋଲି ଉପଲକ୍ଷେ ଗୁଜିଆ ରେସିପି କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ହୋଲିରେ ଗୁଜିଆ ବନେଇ ଖାଇ ଏନ୍ଜୟ କରନ୍ତୁ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସର୍ଭ କରିପାରିବେ। ଗୁଜିଆ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ହୋଲି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।